ଆଜିର ଏହି ଭିଡ଼ିଓରେ ଆମେ MS ଏକ୍ସେଲର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିବା, ଯାହାକି ଟପ୍ ଲେଭେଲ୍ କ୍ୱେଶ୍ଚନ୍ ପେପର ଅଟେ। ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯେଉଁଥିରେ କି ଆମେ ସମ୍ if function use କରିବାକୁ ପଡ଼ିବ। ଏହା ପୂର୍ବରୁ ଆମେ ଯେତେ ସବୁ ଭିଡ଼ିଓ କରିସାରିଛେ, ସେଥିରେ ଆମେ if function ବ୍ୟବହାର କରିସାରିଛେ, ଇଫ୍ ଅର୍ ବ୍ୟବହାର କରିସାରିଛେ, if and ବ୍ୟବହାର କରିସାରିଛେ। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଶିଖିବା ସମ୍ if function କେଉଁ ସ୍ଥାନରେ ବ୍ୟବହାର କରିବା ଆଉ ତାକୁ କେମିତି ସମାଧାନ କରିବା। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଭିଡ଼ିଓ ଯଦି ହେଲ୍ପଫୁଲ୍ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କିଛି ପଜିଟିଭ୍ କମେଣ୍ଟ କମେଣ୍ଟ ବକ୍ସରେ ଲେଖିଦେବେ। ତ କ୍ୱେଶ୍ଚନ୍ କ'ଣ କହିଛି? Make a spreadsheet for primary school class 1 to 3 with the following data. ଏଇ ସବୁ ଡାଟା ନେଇକି ଆମେ ଗୋଟେ ସ୍ପ୍ରେଡସିଟ୍ କ୍ରିଏଟ୍ କରିବା ବା ଏକ୍ସେଲ୍ ଡାଟା କ୍ରିଏଟ୍ କରିବା, ଯେଉଁଥିରେ କି କ୍ଲାସ୍ 1ରୁ କ୍ଲାସ୍ 3 ପର୍ଯ୍ୟନ୍ତ ଆମେ ଡାଟା ଏଣ୍ଟ୍ରି କରିବା। ତ କ'ଣ କରିବା ଦେଖନ୍ତୁ, ସେଥିପାଇଁ କହିଛି choose a blank template. Excel open କରିବା, ଗୋଟେ ବ୍ଲାଙ୍କ ଟେମ୍ପଲେଟ୍ କ୍ରିଏଟ୍ କରିବା। ଆଡ୍ ଟୁ ସିଟ୍, ଦୁଇଟା ସିଟ୍ କରିବା, ୱାର୍କସିଟ୍ ଦୁଇଟା କରିବା, ଗୋଟେ ସ୍କୁଲ ଡାଟା, ଗୋଟେ ଷ୍ଟୁଡେଣ୍ଟ ଡାଟା। ଏଠି ଆମେ ଲେଖିବା school data and student data. Entry the following data in school data sheet. ଆଉ ଏଇ ଡାଟାକୁ ଆମେ କ'ଣ କରିବା? ସ୍କୁଲ ଡାଟା ସିଟ୍ରେ ଏଣ୍ଟ୍ରି କରିବା। The font must be Cambria, size 11. ଆଉ ଫଣ୍ଟ ଆମର ରହିବ କାମ୍ବ୍ରିଆରେ ଆଉ ଫଣ୍ଟ 11 ସାଇଜ୍ ରହିବ। ତାହେଲେ ଚାଲନ୍ତୁ ପ୍ରଥମେ ଏତିକି କ୍ୱେଶ୍ଚନ୍ ସଲ୍ଭ କରିବା, ତାପରେ ବିଭିନ୍ନ ଫଙ୍କସନ୍ ୟୁଜ୍ କରିବା। ସେଥିପାଇଁ ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ, ଏକ୍ସେଲ୍ ଏଠି ସର୍ଚ୍ଚ କଲେ, ଓକେ, ଏକ୍ସେଲ୍ ଆମର ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଆମେ କ'ଣ କରିବା? ଚୁଜ୍ ଏ ବ୍ଲାଙ୍କ ଟେମ୍ପଲେଟ୍ କରିବା। ବ୍ଲାଙ୍କ ୱାର୍କବୁକ୍ ଯେଉଁ ଅଛି ତାକୁ ଆମେ କ୍ଲିକ୍ କଲେ ବ୍ଲାଙ୍କ ୱାର୍କବୁକ୍ ଆମର ହେଇଗଲା। ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଛି, ସାର୍ ଯଦି ରିବନ୍ ଅଫ୍ ଥିବ ଆମେ କ'ଣ କରିବୁ? ରିବନ୍ ମାନେ ଉପରେ ଯେଉଁଟା ଅଛି, ଏଇଟା ମନେ କରନ୍ତୁ ଏମିତି ଅଫ୍ ହେଇଗଲା, କେମିତି କରିବେ ନା ସେଥିପାଇଁ କଣ୍ଟ୍ରୋଲ F1 button press କରିବେ। କଣ୍ଟ୍ରୋଲ F1 button press କଲେ ଏଇଟା ଶୋ କରିବ, ନହେଲେ ଅଫ୍ ହେଇଯିବ। ତ ଏବେ ଏଇ ସବୁ ଡାଟା ଆମେ ଏଣ୍ଟ୍ରି କରିବା। ତ କ'ଣ କରିଛି ଦେଖନ୍ତୁ, ଗୋଟେ ରୋକୁ ଆମେ ପ୍ରଥମେ ଛାଡ଼ିଦେବା, ସେକେଣ୍ଡ ଥାର୍ଡ଼ ରୋକୁ ଛାଡ଼ିକି ଆମେ କ'ଣ କରିବା? ଏଇଭଳିଆ ଟେବୁଲ କ୍ରିଏଟ୍ କରିବା। କେତେଟା ନେବା ନା କେ ପର୍ଯ୍ୟନ୍ତ ରଖିବା, ଆଉ ଏଠି ଆମର କେତେ ଯାଏ ରହିବ ନା 10 ଯାଏ ରହିବ। ତ ଚାଲନ୍ତୁ ଆଉ ଟିକେ ଜୁମ୍ କରିଦେବା ୟାକୁ। ଏଇଭଳିଆ ଡାଟା ଆମର କ'ଣ କରିବାର ଅଛି? ଟାଇପ୍ କରିବାର ଅଛି। ଠିକ୍ ଅଛି। ତ ପ୍ରଥମେ ଗୋଟେ ରୋ ଛାଡ଼ିକି ଆମେ ଲେଖିବା ନେମ୍, ରୋଲ୍ ନମ୍ବର, ତାପରେ ଲାଷ୍ଟ ଦୁଇଟା ରହିବ, ବାକି ସବୁ ମର୍ଜ ରହିବ। ଏତିକି କାମ କରିବା। ଚାଲନ୍ତୁ ପ୍ରଥମେ ଗୋଟେ ଛାଡ଼ିଲେ ଫାଷ୍ଟ ରହିଲା, ଦୁଇଟା ରହିଲା, ତ କେ ପର୍ଯ୍ୟନ୍ତ ଅଛି, ଜେ କେ ରହିବ। ଏତିକିକୁ ଆମେ କ'ଣ କରିଦେଲେ? ମର୍ଜ ଆଣ୍ଡ ସେଣ୍ଟର କରିଦେଲେ। ଏଠି ମଧ୍ୟ ଟିକେ ଜୁମ୍ କରିଦେବା। ଠିକ୍ ସେମିତି ଏଇ ଧାଡ଼ିକୁ ମଧ୍ୟ ଏମିତି ସିଲେକ୍ଟ କରିଦେଲେ, ମର୍ଜ ସେଣ୍ଟର କରିଦେଲେ। ତ ଏଠି ଆମର ଲେଖିବାକୁ କହିଛି ନେମ୍, ରୋଲ୍ ନମ୍ବର, ଏଇଭଳିଆ ଅଛି ତ? ହଁ, ଏଇଭଳିଆ ଅଛି। ଆଉ ଏଇ ଦୁଇଟା ଆମେ କ'ଣ କରିବା? ବର୍ତ୍ତମାନ ଏଇ ଦୁଇଟାକୁ କଣ୍ଟ୍ରୋଲ ବି କରିକି ବୋଲ୍ଡ କରିବା। ଆମର କ୍ୱେଶ୍ଚନ୍ କ'ଣ ଅଛି? କେମ୍ବ୍ରି ରହିବ, 11 ରହିବ, ଅଟୋମେଟିକ୍ ରହୁଛି, ତ ଆମକୁ କିଛି କରିବାକୁ ପଡ଼ିବନି। ଏଠି ଆମେ ନିଜର ନାଁଟା ଲେଖିବା, ପରେ ଏଟା ଲେଖିଲେ ବି ହେବ। ଏବେ ପ୍ରଥମେ ଚାଲନ୍ତୁ ଡିଜାଇନ୍ କରିବା। ଡିଜାଇନରେ ପ୍ରଥମେ ଅଛି କ୍ଲାସ୍, କିନ୍ତୁ କ'ଣ ହେଇଛି ଦେଖନ୍ତୁ, କ୍ଲାସ୍ ଆମର ଦୁଇଟା ସେଲ୍କୁ ନେଇକି ମର୍ଜ ହେଇଛି, ଟୋଟାଲ ମଧ୍ୟ ଦୁଇଟା ସେଲ୍କୁ ନେଇକି ମର୍ଜ ହେଇଛି। ତ ଆମେ ମର୍ଜ କରିଦେବା। ଏଠି ଦୁଇଟା ସେଲ୍କୁ ନେଇକି ମର୍ଜ କରିଲେ, କେରେ ମଧ୍ୟ ଦୁଇଟା ସେଲ୍କୁ ନେଇକି ଆମେ ମର୍ଜ କରିଲେ, କେରେ, ଓକେ, କେରେ ଆମେ ଦୁଇଟା ସେଲ୍କୁ ନେଇକି ମର୍ଜ କରିଲେ। ଜେ କେ, ଓକେ, ସରି, କେ ନୁହଁ, ଜେ କେ ହେବ। ଏଇ ସବୁ ଚାରିଟା ଯାକ କ'ଣ ହେଇଯିବ? ମର୍ଜ ହେଇଯିବ। ଠିକ୍ ଅଛି। ତ ଏଠି ଆମେ କ'ଣ ଲେଖିବା ନା କ୍ଲାସ୍ ଲେଖିବା, ଆଉ ଲାଷ୍ଟକୁ କ'ଣ ଲେଖିବା ନା ଟୋଟାଲ ଲେଖିବା। ଓକେ, ଭିଡ଼ିଓଟା ଟିକେ ଲମ୍ବା ରହିବ କାରଣ ଆମେ ଟେବୁଲ ଡିଜାଇନ୍ କରୁଛେ, ଟିକେ ଟାଇମ୍ ନେବ। ତାପରେ ଉପରେ ଆମର ଟୋଟାଲଟା କ'ଣ ହେବ ନା ଏଇଟା ସବୁ ମର୍ଜ ହେଇଯିବ, କାଷ୍ଟ, କ୍ୟାଟେଗୋରୀ, ଷ୍ଟୁଡେଣ୍ଟ ଡିଟେଲ୍ସ ରଖିବା। ଏତିକି ଆମେ ଟୋଟାଲ ମର୍ଜ କରିଦେଲେ। ଏଠି ଲେଖିଲେ caste underscore cat underscore caste category students detail. କିନ୍ତୁ ଗୋଟେ ଜିନିଷ ଏଯାଏ ଆମେ ମିସ୍ କରିଛେ। କ'ଣ ମିସ୍ କରିଛେ?
ନା ଆମକୁ ପ୍ରଥମେ କହିଥିଲା ନା ଦୁଇଟା କ'ଣ କରିବା, ସିଟ୍ କରିବା। ତ ସେଟା ଆମେ ଭୁଲି ଯାଇଥିଲେ। ଏବେ ଚାଲନ୍ତୁ ଦୁଇଟା ସିଟ୍ କରିବା। କେମିତି କରିବା? ସେଥିପାଇଁ ଏଠି ଆମେ ରାଇଟ୍ କ୍ଲିକ୍ କଲେ, ଏହାକୁ ପ୍ରଥମେ ଆମେ ରିନେମ୍ କଲେ। ୟାର ନାଁ ଅଛି କ'ଣ? ଷ୍ଟୁଡେଣ୍ଟସ୍ ଡାଟା ହେଇଗଲା। ଆଉ ଗୋଟେ ଏଠି ପ୍ଲସ୍ ଚିହ୍ନକୁ କ୍ଲିକ୍ କଲେ ନ୍ୟୁ ସିଟ୍ ହେଇଗଲା। ୟାର ନାଁ ରଖିଲେ ରିନେମ୍ ସ୍କୁଲ ଡାଟା ହେଇଗଲା। ତ ଆମକୁ କ'ଣ କହିଥିଲା ଏଠି? ଗୋଟେ ସ୍କୁଲ ଡାଟା କ୍ରିଏଟ୍ କରିବା, ଗୋଟେ ଷ୍ଟୁଡେଣ୍ଟ ଡାଟା କ୍ରିଏଟ୍ କରିବା ଆଉ ଏଣ୍ଟ୍ରି କରିବା କେଉଁଥିରେ ନା ସ୍କୁଲ ଡାଟାରେ। ତାହେଲେ ଆମର ନାଁଟା ଭୁଲ ହେଇଗଲା, ୟାକୁ ଷ୍ଟୁଡେଣ୍ଟ ଡାଟା ଲେଖିବା। ଫାର୍ଷ୍ଟଟାକୁ ଆମେ କରିବା ସ୍କୁଲ ଡାଟା। ଶିଖିଗଲେ ନା କେମିତି ଆମେ ସିଟ୍ କ୍ରିଏଟ୍ କରିବା, ରିନେମ୍ କରିବା? ଓକେ, ତ ହେଇଗଲା। ଏବେ ଆମେ ଯିବା ବାକି ଯାହା ରହିଛି ତାକୁ ଏଣ୍ଟ୍ରି କରିବା। କ'ଣ କ'ଣ ଅଛି ନା ଏଠି ଅଛି ଆମର ଜେନେରାଲ, OBC, SC, ST। ଦୁଇ ଦୁଇଟାକୁ ମର୍ଜ କରିବା। ଦୁଇଟାକୁ ମର୍ଜ କଲେ, ପୁଣି ଦୁଇଟାକୁ ମର୍ଜ କଲେ, ଏଇଭଳି ଆମେ କ'ଣ କଲେ? ଦୁଇ ଦୁଇଟାକୁ ମର୍ଜ କରିଦେଲେ ଆଉ ଲେଖିଦେଲେ ପ୍ରଥମେ ଜେନେରାଲ, OBC, SC, ST। ଏଇଭଳି ଅଛି ନା ନାହିଁ? ଅଛି। ଓକେ, ତା ତଲେ ଅଛି boys and girls, boys, girls। Autofill କରିଥିଲେ ମଧ୍ୟ ହେଇଥାନ୍ତା। ଆମେ ଏତିକି ସିଲେକ୍ଟ କରିକି ଆମେ ଏଇଭଳିଆ ଅଟୋଫିଲ୍ କରିଦେଲେ ବଏଜ୍ ଗାର୍ଲସ ଅଟୋମେଟିକ୍ ହେଇଥାନ୍ତା, କିନ୍ତୁ ମୁଁ ଏଠି ଦେଖେଇବା ପାଇଁ ଟାଇପ୍ କରିକି ଦେଖେଇଲି। ନେକ୍ସଟ ଆସୁଛି ଆମର କ'ଣ ନା ଏଠି କ୍ଲାସ୍ ଲେଖିବା 1, 2, 3 ଆଉ ଟୋଟାଲ। ତ ଏଠି ଲେଖିଲେ କ୍ଲାସ୍ 1, 2, 3, ଟୋଟାଲ ହେଇଗଲା। ହେଇଗଲା ନା ନାଇଁ? ବହୁତ ଇଜି ଅଛି। ତାପରେ ଆମେ କ'ଣ କରିବା? ଏବେ ଚାଲନ୍ତୁ ଏତିକିକୁ ଅଲ୍ ବୋର୍ଡର ଦେଇଦେବା, ଯାହାକି ଆମକୁ ସୁନ୍ଦର ଦେଖାଯିବ। ଆଉ ତାପରେ ଆମେ ଡିଜାଇନିଂ କରିବା। ସବୁକୁ ସିଲେକ୍ଟ କରିକି ବୋର୍ଡରକୁ ଯାଇକି ଆମେ ଅଲ୍ ବୋର୍ଡର କରିଦେଲେ ହେଇଗଲା। ଏବେ ଆମର ଯେଉଁ କହିଛି ଡାଟା ଏଣ୍ଟ୍ରି କରିଦେବା, ତାପରେ ଆମେ ଆଗକୁ ବଢ଼ିବା। ଚାଲନ୍ତୁ, ଡାଟା ଏଣ୍ଟ୍ରି କରିବା ପାଇଁ ମୁଁ ୟାକୁ ଟିକେ ମିନିମାଇଜ୍ କରିଦେଉଛି। ଦେଖି ଦେଖି ଆମେ ଏଣ୍ଟ୍ରି କରିବା, କାରଣ ଆଜିର ଯେଉଁ ଭିଡ଼ିଓ ହେବ ପୁରା ଲାଇଭ୍ ରହିବ, ପୁରା ମାନେ ଥ୍ରୁଲି ରହିବ। ଆମେ ଡାଟା ନିଜେ ମୁଁ ଏଣ୍ଟ୍ରି କରିଦେଲେ କିଛି ଜଣ କନଫ୍ୟୁଜନ୍ ରହୁଛନ୍ତି। ଠିକ୍ ଅଛି, ରିବନଟା ଅଫ୍ କରିଦେଲେ ଆଉ ଟିକେ ସୁନ୍ଦର ଭାବେ ଦେଖିପାରିବା। ତ ଏଠି ଟାଇପ୍ କରିବା, ବଏଜ୍ ଅଛନ୍ତି 686। ଏଠିକି ଯିବା ଯଦି 556, ପୁଣି ଏଠି ଆସୁଛି ଆମର 557, ଏଠିକି ଆସୁଛି 528, ତାପରେ ଆସୁଛି 656, ଏଠି ଯିବା 873, 455, ଏଠି ଆସୁଛି ଆମର 362। ଏତିକି ଅଛି ପ୍ରଥମ ଟେବୁଲଟା। ସେକେଣ୍ଡ ଟେବୁଲ ପରେ ଏଣ୍ଟ୍ରି କରିବା। ଏତିକି ଏଣ୍ଟ୍ରି କରିସାରିଲା ପରେ ଏବେ ଆମେ ୟାକୁ ଡିଜାଇନ୍ କରିବା। ଠିକ୍ ଅଛି, ଏତିକି ଏଣ୍ଟ୍ରି କରିସାରିଲା ପରେ ଡିଜାଇନ୍ କରିବା। କ'ଣ କରିବା ନା ଏଇ କ୍ଲାସ୍ ସେକ୍ସନକୁ ଗୋଟେ କଲର୍ ଦେବା, ଟୋଟାଲ ସେକ୍ସନକୁ ଗୋଟେ କଲର୍ ଦେବା। ଏଠି ଯେଉଁ କ୍ଲାସ୍ ଅଛି ଏତିକି ସିଲେକ୍ଟ କରିଦେଲେ, କଣ୍ଟ୍ରୋଲ F1 press କରିଦେଲେ ରିବନ୍ ଶୋ କଲା। ଏଠି ଫିଲ୍କୁ ଯାଇକି ଆମେ ଗୋଟେ କଲର୍ ଦେଇଦେଲେ, ଯେମିତି ଦେଲେ ହେବ। ତ ଆମେ ଚାଲନ୍ତୁ ମୋର୍ କଲର୍କୁ ସିଲେକ୍ଟ କଲେ, ଏଠି ଗୋଟେ କଲର୍ ଆମେ ଚୁଜ୍ କଲେ, ଲାଇଟ୍ ସେଡ଼ିଂ କରିକି ଦେବା। ଆଉ ଓକେ ହେଇଗଲା। ତାପରେ କ'ଣ କହିଛି? ତାପରେ କେଉଁଟା କଲର୍ କରିବା ନା ଟୋଟାଲକୁ, ଆଉ ଏଠି ଯେଉଁ ଦେଇଛି କାଷ୍ଟ କ୍ୟାଟେଗୋରୀ, ୟାକୁ ଗୋଟେ ଫିଲ୍ କଲର୍ ଦେଇଦେଲେ, ଲାଇଟ୍ ଗ୍ରେ ଦେଇଦେଲେ ୟାକୁ। ଠିକ୍ ଅଛି, ଟୋଟାଲକୁ ବ୍ଲୁ କଲର୍ ଦେଇଦେଲେ। କ୍ୱେଶ୍ଚନରେ ଯେମିତି ଦେଇଛି ସେମିତି କରିବା। ଏଇଭଳିଆ ଅଛି କଲର୍ଟା। ତଲଟା ମଧ୍ୟ ଆମେ ଏଇ କଲର୍ କରିଦେବା, ସେମ୍ କଲର୍ କରିଦେବା। ହେଇଗଲା। ଆଉ କ'ଣ ଅଛି? ବଏଜ୍ ଗାର୍ଲସରେ ଅଛି କି? ଆଉ ନାହିଁ। ହେଇଗଲା। ଏବେ ଆଉ ଗୋଟେ ତଲେ ଯେଉଁଟା ଦେଇଛି ଟେବୁଲ, ତାକୁ ମଧ୍ୟ ଏବେ ବର୍ତ୍ତମାନ ଟାଇପ୍ କରିବା। ତାପରେ ଫଙ୍କସନ୍କୁ ଯିବା। ତାପରେ ଫଙ୍କସନ୍କୁ ଯିବା। ତଲେ ମଧ୍ୟ ସେଇ ସେମ୍ ଜିନିଷ ଅଛି।
ଠିକ୍ ଅଛି, ଖାଲି ଆମେ ତାକୁ ଟିକେ ଚେଞ୍ଜ କରିବା, ଖାଲି ଏଠି ହେଡ଼ିଂ ଚେଞ୍ଜ ହେବ ଆଉ ନମ୍ବର ଚେଞ୍ଜ ହେବ। ସେଥିପାଇଁ ଆମେ କ'ଣ କଲେ ନା ଏତିକିକୁ ଆମେ ସିଲେକ୍ଟ କରିଦେଲେ, କଣ୍ଟ୍ରୋଲ ସି କରିଦେଲେ, ଗୋଟେ ଧାଡ଼ି ଛାଡ଼ିକି କଣ୍ଟ୍ରୋଲ ଭି କରିଦେଲେ, ଅଟୋମେଟିକ୍ ଆସିଗଲା। ଦେଖନ୍ତୁ, ଅଟୋମେଟିକ୍ ଆସିଗଲା। ଏବେ ଆମେ କ'ଣ କରିବା ନା ଏଠି ଚେଞ୍ଜ କରିବା। ଉପରେ ଯେଉଁ ଅଛି ଆଡ଼ମିନ୍ କ୍ୟାଟେଗୋରୀ ଷ୍ଟୁଡେଣ୍ଟସ୍ ଡିଟେଲ୍ ବା admission category student detail, caste ଯେଉଁ ଥିଲା ଏଠି ଆମେ ADM ଲେଖିଦେଲେ। ଓକେ, ତାପରେ category 1, category 2, category 3, category 4 ଲେଖିବା। ଯେଉଁ ଜେନେରାଲ ଲେଖା ହେଇଛି, category underscore 1, category underscore second, category underscore third, category underscore 4। ହେଇଗଲା, କାମ ହେଇଗଲା। ଖାଲି ଆମେ ଏଠି ଡାଟା ଟିକେ ଚେଞ୍ଜ କରିବା। ଯେଉଁ ନମ୍ବର ଦେଇଛି ସେଇ ନମ୍ବର ହିସାବରେ ତାକୁ ଆମେ ଟାଇପ୍ କରିବା। 557456 ତାକୁ ଆମେ ଟାଇପ୍ କରିବା। ତ ଠିକ୍ ଅଛି, ୟାକୁ ଆଉ ଥରେ ଡାଟା ଏଣ୍ଟ୍ରି କରିବା। ଲାଇଭ୍ ଦେଖିବା ନା। ଠିକ୍ ଅଛି, ଯାହା ଡାଟା ଅଛି ତାକୁ କ୍ଲିୟର କରିଦେଲେ, ଏମିତି ସିଲେକ୍ଟ କରିକି ଡିଲିଟ୍ କରିଦେଲେ। ଏବେ ଆମେ ଗୋଟେ ଗୋଟେ କରି ଟାଇପ୍ କରିବା, ଗୋଟେ ଗୋଟେ କରି ଟାଇପ୍ କରିବା। ପ୍ରଥମେ ଅଛି 557, ତାପରେ ଅଛି 465, ତାପରେ ଏଠି ଅଛି ଦେଖନ୍ତୁ 775, 685, 577, 638, 445। ନିଜେ ମଧ୍ୟ ଟାଇପ୍ କରିବେ, ପ୍ରାକ୍ଟିସ୍ କରିବେ। ଲାଷ୍ଟକୁ ଅଛି 531। ହେଇଗଲା, ଆମର ମ୍ୟାକ୍ସିମମ୍ କାମ ହେଇଗଲା। ସବୁ ଆମେ ଡାଟା ଏଣ୍ଟ୍ରି କରିସାରିଲେ। ଏବେ ଚାଲନ୍ତୁ କ୍ୱେଶ୍ଚନକୁ ସଲ୍ଭ କରିବା। ଗୋଟେ ଗୋଟେ କରି କ'ଣ କ୍ୱେଶ୍ଚନ କହିଛି ତାକୁ ସଲ୍ଭ କରିବା। ଠିକ୍ ଅଛି, ଦେଖାଯାଉଛି ସମସ୍ତଙ୍କୁ? ଆଉ ଟିକେ ଜୁମ୍ କରିଦେବା, ଆମେ ଆଉ ଟିକେ କ୍ଲିୟର ଭାବେ ତାକୁ ଦେଖିପାରିବା। ପ୍ରଥମ କଥା ଯେଉଁ ଆମେ ଛାଡ଼ି ଦେଇଥିଲେ ୟା ପୂର୍ବରୁ କ'ଣ, ନେମ୍ ଆଣ୍ଡ ରୋଲ୍ ନମ୍ବର। କ୍ୱେଶ୍ଚନଟା କହିଛି shade the and colour the cells as shown picture। ଯେମିତିଆ ଦେଇଛି ଆମେ ତାକୁ ସେମିତି କରିସାରିଛେ କଲର୍, କିନ୍ତୁ କ୍ଲାସ୍କୁ ଆମେ ରେଡ୍ କଲର୍ କରିବା, ଯେଉଁଟା ଏଯାଏ କରିନାହାନ୍ତି। ତ ଏଠି ଆମେ କ୍ଲାସ୍କୁ ସିଲେକ୍ଟ କଲେ, ରେଡ୍ କଲର୍ କ୍ଲିକ୍ କରିଦେଲେ, ରେଡ୍ ହେଇଗଲା ଆମର। ବୋଲ୍ଡ ହେଇଛି କି? ବୋଲ୍ଡ ହେଇନି। ସେକେଣ୍ଡ କହିଛି calculate class wise boys, total boys and girls in both table। Both ଟେବୁଲରେ ଆମେ କ୍ଲାସ୍ ୱାଇଜ୍ କାଲକୁଲେଟ୍ କରିବା using sum if function only। ୟା ମାନେ କ'ଣ, ସମ୍ if function କ'ଣଟା ବୁଝେଇ ଦେଉଛି, ଚାଲନ୍ତୁ। ଆମେ ଏଠି ଟୋଟାଲ କରିବା, ଟୋଟାଲ ବଏଜ୍, ଟୋଟାଲ ଗାର୍ଲସ। ଦେଖନ୍ତୁ, ଏଠି ଯଦି ଆମେ ଆସିକି ଖାଲି ଅଟୋ ସମ୍ କ୍ଲିକ୍ କରିଦେଲେ, ଏଣ୍ଟର କରିଦେଲେ, 42 ହେଇଗଲା। ଏକ ପ୍ରଥମ ଶ୍ରେଣୀରେ ଟୋଟାଲ ପିଲା ଅଛନ୍ତି 42, ଅଟୋମେଟିକ୍ ଆସିଗଲା। ୟା ମାନେ କ'ଣ ଭୁଲ ହେଇଗଲା, ଆମର ବଏଜ୍ ଅଲଗା ଆସିବ, ଝିଅ ଅଲଗା ଆସିବ। କ'ଣ କରିବେ? ସେଥିପାଇଁ ସମ୍ if formula use କରାଯିବ। କେମିତି କରିବା ଦେଖନ୍ତୁ। ଇକ୍ୱାଲ୍ ଟୁ ଦେଲେ, ସମ୍ ଲେଖିଲେ, ଇଫ୍ ଲେଖିଲେ, ବ୍ରାକେଟ୍ ଷ୍ଟାର୍ଟ କଲେ। ଆମେ ସମ୍ ଇଫ୍ କରିବା। ତାପରେ ଏଇ ରେଞ୍ଜକୁ ସିଲେକ୍ଟ କରିବେ। କ'ଣ ପାଇଁ ସିଲେକ୍ଟ କରିବେ ମୁଁ କହିବି ପରେ। ଏଇ ରେଞ୍ଜକୁ ସିଲେକ୍ଟ କରିବେ। ଆମେ ସେତେବେଳେ ସିଲେକ୍ଟ କରିବୁ ଯେଉଁଠାରେ ବଏଜ୍ ଗାର୍ଲସ ଲେଖା ହେଇଛି, ସେଇ ରେଞ୍ଜ ଭିତରେ ଆମେ ସିଲେକ୍ଟ କରିବା। କମା ଦେଇଦେଲେ। କାହାକୁ ସିଲେକ୍ଟ କରିବା ନା ବଏଜ୍କୁ ପ୍ରଥମେ ସିଲେକ୍ଟ କରିବା, କାରଣ ବଏଜ୍ କଲମ୍ସରେ ଅଛି। ବଏଜ୍କୁ ସିଲେକ୍ଟ କରିବା ଯେ ଏଇ ରେଞ୍ଜ ଭିତରେ ବଏଜ୍ ଯେଉଁ ଯେଉଁ ଜାଗାରେ ଅଛି ତାକୁ ସମ୍ କରିବା। ସମ୍ ଇଫ୍, ୟା ଅର୍ଥ ହେଉଛି ଏଇ ରେଞ୍ଜ ଭିତରେ, ମାନେ ଏଇ ରେଞ୍ଜ ହିସାବରେ ଯେଉଁ ଯାଇଛି, ଏଇ କଲମ ମାନଙ୍କରେ ଯେଉଁ ଯେଉଁ ଡାଟା ଅଛି, ଯେଉଁ ଯେଉଁ ସ୍ଥାନରେ ବଏଜ୍ ଥିବ ସେଇ ସ୍ଥାନର ଆମେ କ'ଣ କରିବା, ଏଠି ଟୋଟାଲ କରିବା। ତାପରେ ସମ୍ ରେଞ୍ଜ ଆସିଲା। କାହାକୁ ଯୋଗ କରିବେ ନା ଏତିକି ଭିତରେ ଯେଉଁ ଯେଉଁର ବଏଜ୍ ଭ୍ୟାଲୁ ଯେଉଁଠି ଥିବ ତାକୁ ଆମେ କାଲକୁଲେଟ୍ କରିବେ। ବ୍ରାକେଟ୍ ଦେଇଦେଲେ, ଏଣ୍ଟର କରିଦେଲେ, 21 ବାହାରିଲା ନା ନାହିଁ? 21 ଜଣ ହେଉଛନ୍ତି ନା ନାହିଁ? ଦେଖନ୍ତୁ, 6 5 11, 6 17, 4 21। କ୍ଲିଅର ହେଇଗଲେ। ଏବେ ଗୋଟେ କାମ କରିବା। ଏଇ ଫଙ୍କସନରେ ଗୋଟେ ଜିନିଷ ମିଷ୍ଟେକ୍ ଅଛି ଆମର, ଯେଉଁ ଏଠି ଲେଖିଥିଲେ B6ରୁ I6 ପର୍ଯ୍ୟନ୍ତ, ୟାକୁ ଯଦି ଅଟୋ ଫିଲ୍ କରିବା, ଦେଖନ୍ତୁ, ୟାକୁ ଯଦି ଅଟୋ ଫିଲ୍ କଲେ ତଳଟା ଭୁଲ ଆସିବ। କ'ଣ ପାଇଁ ନା ଏଠି B7ରୁ I7 ଦେଖେଇଲା, କିନ୍ତୁ ଆମକୁ B6ରୁ I6 ଦରକାର। ତେଣୁ ଏଠି ଲକ୍ ପକାଇବା, ୟାକୁ ଆବସଲ୍ୟୁଟ୍ କରିବା। କେମିତି କରିବେ? ବି ଆଉ 6 ମଝିକୁ ଆସିକି F4 press କରିଦେବେ, I ଆଉ 6 ମଝିକୁ ଆସିକି F4 press କରିଦେବେ, B6କୁ ମଧ୍ୟ ଆସିକି F4 press କରିଦେବେ ଆଉ ଏଣ୍ଟର କରିଦେବେ। ହେଇଗଲା। ବାସ୍, ଏତିକି କରିଦେଲେ ଆମର ଦେଖନ୍ତୁ ଏଠି 23 ହେଇଥିବ। 8 5 13, 5 18, 5 23 ହେଲା ନା ନାଇଁ? 23। ବାସ୍, ଗୋଟେ ଫଙ୍କସନ୍ ପାଇଗଲେ ଆମେ ବଏଜ୍ର। ଗାର୍ଲସର ମଧ୍ୟ ସେମ୍ ହେବ। ଆଉ ଥରେ ଫର୍ମୁଲା ମନେ ରଖିବା ପାଇଁ ଏଠି ଆଉ ଥରେ ଟ୍ରାଏ କରିବା ଚାଲନ୍ତୁ। Equal to sum if bracket start, range ରହିବ ଆମର ଏଇ ଭିତରେ। ଏବେ ଆମେ କ'ଣ କରିବା? ଏଠି F4 press କରିବା, ଲକ୍ ହେଇଗଲା। ଏଠି ମଧ୍ୟ F4 press କଲେ ଲକ୍ ହେଇଗଲା। ଏବେ ଆମେ କ'ଣ କଲେ? କମା ଦେଲେ। କେଉଁଟା ଆମେ ଖୋଜିବାର ଅଛି? ଗାର୍ଲସକୁ ଖୋଜିବାର ଅଛି। ଏଠି ଲେଖିଲେ ବି ହେବ, ଏଠି ଯେଉଁଠି ବି ଗାର୍ଲସ ଲେଖା ହେଇଥିବ ଆମେ ତାକୁ ସିଲେକ୍ଟ କରିଦେଲେ ହେଇଗଲା। ଏଠି ଆମେ କରିଦେଲେ, ମନେ କରନ୍ତୁ ୟାକୁ ମଧ୍ୟ କ'ଣ କରିଦେଲେ? F4 press କରିଦେଲେ, ଲକ୍ ହେଇଗଲା। ସମ୍ କାହାକୁ କରିବା ନା ଏଇ ଭିତରେ ଯେଉଁଠି ଗାର୍ଲସ ଥିବ ତାକୁ ଆମେ ସମ୍ କରିବା। ବ୍ରେକେଟ୍ ଏଣ୍ଡ ଏଣ୍ଟର। 21 ହେଲା, 21 21 42 ହେଲା। ଏବେ ୟାକୁ ଆମେ ଅଟୋ ଫିଲ୍ କରିଦେଲେ। ସମାନ କଥାଟା ସମାନ କରିବା, ସେମ୍ ଟେବୁଲ୍, 2 ନମ୍ବର ଟେବୁଲ୍ ପାଇଁ ସମାନ କରିବା। Equal to sum if bracket start, practice କରନ୍ତୁ, ବହୁତ ସହଜ ଅଛି, ସହଜରେ ଶିଖିପାରିବେ, ବହୁତ ଜିନିଷ ଜାଣିପାରିବେ। ଓକେ, ଆଶା କରୁଛି କ୍ଲିଅର ହେଇଯାଇଥିବେ, ସହଜରେ ବୁଝିପାରିଥିବେ। ଏବେ ଏତିକି କରିଦେଲେ। ଠିକ୍ ସେମିତି ଏଠି ମଧ୍ୟ ଫଙ୍କସନ୍ ସମାନ ରହିବ, ଖାଲି ବଏଜ୍ ଜାଗାରେ ଆମେ ତାକୁ କ'ଣ କରିଦେବା? ଗାର୍ଲସ କରିଦେବା। ୟାକୁ କପି କରିଦେଲେ। ଚାଲନ୍ତୁ ଫଙ୍କସନ୍କୁ ଏଠିକି ଆସିକି ବର୍ତ୍ତମାନ ଫଙ୍କସନ୍କୁ ପେଷ୍ଟ କରିଦେଲେ। ଆଉ ଏଠି ଯେଉଁ I14 ଥିଲା ୟାକୁ ଆମେ କ'ଣ କରିଦେଲେ? I K14, J14 ଯେଉଁଟା ଅଛି ତାକୁ ଯଦି ଆମେ K14 କରିଦେବା, ଏଠି ଗାର୍ଲସକୁ ବୁଝେଇବ। ହେଲା, ଏଣ୍ଟର କରିଦେଲେ। ଓକେ, ତ ଦେଖନ୍ତୁ ଦୁଇଟା ଯାକ ସେମ୍ ଆସିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Calculate category wise boys and girls using sum function. ଏବେ କ୍ୟାଟେଗୋରୀ ୱାଇଜ୍ କାଲକୁଲେଟ୍ କରିବା ଏଠି ବଏଜ୍ ଆଉ ଗାର୍ଲସକୁ, general category, OBC category, SC category. ତ ଏଠି ଆମେ ଇକ୍ୱାଲ୍ ଟୁ ଗଲେ ସମ୍ ଫଙ୍କସନ୍ ୟୁଜ୍ କରିଲେ। ସମ୍ ଫଙ୍କସନ୍ଟା କ'ଣ କି? ସମ୍ ବ୍ରେକେଟ୍ ଷ୍ଟାର୍ଟ, ଏତିକିରୁ ଏତିକିକୁ ଆମେ ସମ୍ କଲେ। ୟାକୁ ବର୍ତ୍ତମାନ ଆମେ କ'ଣ କରିବା? ଅଟୋ ଫିଲ୍ କରିଦେବା। ହେଇଗଲା। ଟୋଟାଲ କେତେ ହେଉଛନ୍ତି ନା 68 ଆଉ 60। ଏଠି ମଧ୍ୟ ସେମ୍ ୟୁଜ୍ କରିବା। ବାସ୍, ହେଇଗଲା। ଦେଖନ୍ତୁ 68 ଆଉ 60। ଆମର ମ୍ୟାକ୍ସିମମ୍ କାମ ଏବେ ସରିଗଲା। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତା ପୂର୍ବରୁ ଏଠି ନାଁଟା ଲେଖିଦେବା, ରୋଲ୍ ନମ୍ବର ଲେଖିଦେବା। ହେଇଗଲା, ଦୁଇଟା ଯାକ ମଝିରେ ସେଣ୍ଟରରେ ଆସିଲା। ଓକେ, ସେଣ୍ଟରରେ ଆସିଲେ ବି ଚଲିବ, ଯେଉଁଠି ଆସିଲେ ଚାଲିବ। ତାକୁ ବୋଲ୍ଡ କରିଦେଲେ ଟିକେ ସୁନ୍ଦର ଲାଗିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। 4 number, prepare a suitable graph or chart for data table 1। Data table 1 ପାଇଁ ଗୋଟେ ଗ୍ରାଫ କିମ୍ବା ଚାର୍ଟ ଆମେ ଇନସର୍ଟ କରିବା, ଯାହା କଲେ ବି ଚଲିବ। ତ ସେଥିପାଇଁ ଆମେ କ'ଣ କଲେ ନା ଏଠିକି ଆସିଲେ, ଇନସର୍ଟକୁ ଗଲେ, ପ୍ରଥମେ ସିଲେକ୍ଟ କରିବା। ହେଲା, କାହାକୁ ସିଲେକ୍ଟ କରିବା? ଡାଟା ଟେବୁଲ୍ 1କୁ, ଟୋଟାଲକୁ ସିଲେକ୍ଟ କରିଦେଲେ, ଟୋଟାଲକୁ ସିଲେକ୍ଟ କରିଦେଲେ। ଏବେ ଆମେ କ'ଣ କଲେ? ଏଠି ଇନସର୍ଟକୁ ଗଲେ। ଇନସର୍ଟକୁ ଗଲା ପରେ ଚାର୍ଟକୁ ଅଲ୍ କ୍ଲିକ୍ କଲେ। ବିଭିନ୍ନ ପ୍ରକାର ଚାର୍ଟ ଅଛି। ଆମେ ଚାଲନ୍ତୁ ଅଲ୍ ଚାର୍ଟକୁ କ୍ଲିକ୍ କରିକି ଏଠି କଲମ ନେଇଯିବା। ତ କଲମ ଭିତରେ ବି ଏଇଭଳି ଅଛି, ଷ୍ଟାକ୍ଟ କଲମ ଅଛି। ତ ଆମେ ଷ୍ଟାକ୍ଟ କଲମ ଏଠି କ୍ଲିକ୍ କଲେ ଦେଖନ୍ତୁ ବଏଜ୍ ଗାର୍ଲସ ଏଠି ଦେଖାଉଛି, general boys girls, OBC boys girls। ଏଠି ପରସେଣ୍ଟେଜରେ ଦେଖେଇଲା 100%, ଏଠି ନମ୍ବରରେ ଦେଖେଇବ। ତ ଏଇ ଆମେ ନମ୍ବର ବାଲାକୁ ସିଲେକ୍ଟ କରିବା। ଏଇ ନମ୍ବର ବାଲାକୁ ଆମେ ସିଲେକ୍ଟ କଲେ, ଓକେ କଲେ। କେଉଁଠି ଆସିଲା ନା ଏଠି ଆସିଲା। ତ ଆମକୁ କେତେ ଯାଏ ଦରକାର? 160 ଯାଏ ଅଛନ୍ତି କି? ଆମର 160 ଯାଏ ନାହାନ୍ତି। ତ ଏଠି ଆମର ଯେଉଁ ସାଇଜ୍ ଦେଖାଉଛି, ରୁହନ୍ତୁ ଟିକେ, ଏହାର ସାଇଜ୍କୁ ଆମେ ଚେଞ୍ଜ କରିବା। ସାଇଜ୍।
ଏଠି ଆମେ ଗୋଟେ ଜିନିଷ ମିଷ୍ଟେକ୍ କରିଦେଲେ। କ'ଣ ମିଷ୍ଟେକ୍ କରିଦେଲେ କି? ତ ଏଠି ଗୋଟେ ଜିନିଷ ମିଷ୍ଟେକ୍ କରିଦେଲେ। ଦେଖନ୍ତୁ, ଆମେ ଟୋଟାଲକୁ ନେଇଗଲେ, ସେଥିପାଇଁ ଏଇଟା ସୁନ୍ଦର ଦେଖାଗଲାନି। ତ ଟୋଟାଲକୁ ନ ନେଇକି ଆମେ କ'ଣ କରିବା? କେବଳ ଏତିକି ସିଲେକ୍ଟ କରିବା। କ୍ଲାସ୍ ଠାରୁ ଆମର ଏତିକି ଡାଟାକୁ ସିଲେକ୍ଟ କରିବା, ଟୋଟାଲକୁ ଛାଡ଼ି ଦେଇକି। ଆଉ ଇନସର୍ଟ ବଟନରେ ଯିବା। ଆଉ ତାପରେ ଆମର ଯେଉଁ କଲମ ଅଛି, ଅଲ୍ ଚାର୍ଟ, କଲମ ଯେଉଁ ଷ୍ଟାକ୍ଟ କଲମ ଅଛି, ୟାକୁ ସିଲେକ୍ଟ କରିବା, କାରଣ ଏଠି ସୁନ୍ଦର ଦେଖାଯାଉଛି। ବଏଜ୍ ଗାର୍ଲସ ଟୋଟାଲ ସମ୍ପୂର୍ଣ୍ଣ ଭାବେ ଏଠି ଦେଖାଇ ଦେଉଛି। 100% ଯିବାନି ଆମେ, ପରସେଣ୍ଟେଜରେ ତାକୁ ଶୋ କରିବାନି। ଆମର 2Dରେ ଯିବା, ଷ୍ଟାକ୍ଟ କଲମ ଯେଉଁ ଅଛି ତାକୁ କ୍ଲିକ୍ କରିବା। ଓକେ, ଆସିଗଲା। ଏବେ ଆମେ ଚାହିଁଲେ ୟାକୁ ଡିଜାଇନ୍ ଚେଞ୍ଜ କରିପାରିବା। ଦେଖନ୍ତୁ, ବିଭିନ୍ନ ପ୍ରକାର ଡିଜାଇନ୍ ଅଛି, ଆମର ଟେମ୍ପଲେଟ୍ ଗୁଡ଼ା ଅଛି, ଯାହା ଚାହିଁବା ଆମେ ସେଇଭଳିଆ କରିପାରିବା। ଏଠି ଗୋଟେ ଅଛି, ସମ୍ପୂର୍ଣ୍ଣ ଭାବେ ଗୋଟେ ଲେଖା ହେଇକି ଆସେ, ତାକୁ ସିଲେକ୍ଟ କରିବା। ଏଇଟା ମୋତେ ସୁନ୍ଦର ଲାଗିଲା। କ'ଣ କ୍ଲିକ୍ ହେଇଗଲା? ଓକେ, ୟାକୁ ସିଲେକ୍ଟ କଲେ ଚାର୍ଟକୁ ଦେଖନ୍ତୁ, ସୁନ୍ଦର ଲାଗିଲା ନା ନାହିଁ? ସୁନ୍ଦର ଦେଖାଗଲା। ତଲେ ରଖିବା ତାକୁ ଟିକେ। ଠିକ୍ ଅଛି। ଆଉ ଚାର୍ଟର ଟାଇଟିଲ୍ ଦେଇଦେବା। କ'ଣ ଦେଇଦେବା? ଏଠି ଆମକୁ କହିଛି କି କିଛି ଟାଇଟିଲ୍ ଦେବାକୁ? ନା, କିଛି କହିନି। ତ ଆମେ ଟାଇଟିଲ୍ ଗୋଟେ ଦେଇଦେଲେ ସ୍କୁଲ ଡାଟା। ଏଠି ଦେଖନ୍ତୁ, କ୍ଲାସ୍ 1, 2, 3 ଡିଟେଲ୍ସ ଦେଖେଇଛି, ହଁ ନା ନାହିଁ? ଦେଖେଇଛି। ତା ସହ ଏଠି କହିଛି କ୍ୟାଟେଗୋରୀ ୱାଇଜ୍, ଜେନେରାଲ କ୍ୟାଟେଗୋରୀରେ ବଏଜ୍ କେତେ, ଗାର୍ଲସ କେତେ, OBC କ୍ୟାଟେଗୋରୀରେ ବଏଜ୍ କେତେ, ଗାର୍ଲସ କେତେ, SC କ୍ୟାଟେଗୋରୀରେ ବଏଜ୍ କେତେ, ଗାର୍ଲସ କେତେ। କିନ୍ତୁ ଏଇଟା ଆମର ହ୍ୱାଇଟ୍ ବ୍ଲୁ କଲର୍ ଯେଉଁ ଅଛି ସବୁ କ୍ଲାସ୍ 1 ପାଇଁ, ରେଡ୍ କଲର୍ ଅଛି 2 ପାଇଁ, ଗ୍ରେ କଲର୍ ଯେଉଁ ଅଛି କ୍ଲାସ୍ 3 ପାଇଁ। ଏହିପରି ଭାବରେ ଆମର ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, 5 number. Set the page to print in one page of A4 paper in normal margin. Normal margin ରଖିକି କ'ଣ କରିବା? ତାକୁ ପ୍ରିଣ୍ଟରେ ସେଟିଂ କରିବା। କେମିତି କରିବା? ସେଥିପାଇଁ ଲେଆଉଟକୁ ଗଲେ, ମାର୍ଜିନକୁ ଗଲେ, ନର୍ମାଲ, ଠିକ୍ ଅଛି। ତାପରେ ଏଠି ପ୍ରିଣ୍ଟ ପ୍ରିଭ୍ୟୁକୁ କ୍ଲିକ୍ କରିକି A4 କହିଛି କି ପେଜ୍ ସାଇଜ୍ A4 କହିଛି, ଓକେ। ତ ଏଠି ସାଇଜ୍କୁ ଆସିକି ଆମେ A4 click କରିବା, ହେଇଗଲା। ପେଜ୍ ସେଟଅପ୍କୁ ଯାଇକି ଆମେ ଏଠି ଆଡ଼ଜଷ୍ଟ ଯେଉଁ ଦେଖାଉଛି 100% ଏଠି ଅଛି, ୱାନ୍ ପେଜ୍ ଆସିବା କଥା, ଏଠି ଆସିନି। ତ ପ୍ରିଣ୍ଟ ପ୍ରିଭ୍ୟୁ ବର୍ତ୍ତମାନ କ୍ଲିକ୍ କରିବା, ଠିକ୍ ଅଛି। ତ ଏଇ ପେଜ୍ଟା କ'ଣ ଏଟା ଆସିଗଲା? ହଁ, କ'ଣ ପାଇଁ ଆସିଲା ଦେଖନ୍ତୁ। ଏଟା ଯେଉଁ ଆମର କ'ଣ କରିଥିଲେ ନା ଗୋଟେ ଗ୍ରାଫ୍ ଆଡ଼୍ କରିଥିଲେ, ସିଏ ଟୋଟାଲ୍ କଭର୍ କରିଦେଉଛି। ସେଥିପାଇଁ କ'ଣ କରିବା ନା ପ୍ରଥମେ ଏତିକି ଅଂଶକୁ ସିଲେକ୍ଟ କରିକି ପ୍ରିଣ୍ଟ ଏରିଆ ସେଟ୍ କରିବା। Print area set, print area, ଯାହାଫଳରେ ଆମର ତଳ ଡାଟାଟା ପ୍ରିଣ୍ଟରେ ଆସିବ ନାହିଁ, ତଳ ଡାଟାଟା ଆମର ପ୍ରିଣ୍ଟରେ ଆସିବ ନାହିଁ। ଏବେ ଗଲେ ପେଜ୍ ଲେଆଉଟ୍କୁ, ଏବେ ଦେଖନ୍ତୁ ଏଠି ଗୋଟେ ଦେଖେଇଲା ଫିଟ୍ ପେଜ୍ 1 ଅର୍ 1। ଆମେ ଏଠି A4 paper କରିବା, ଗୋଟେ ପେଜ୍। ଏଇଟା ସମସ୍ତଙ୍କର କ୍ୱେଶ୍ଚନ୍ ଥିଲା, ସାର୍ ଗୋଟେରେ କେମିତି ପ୍ରିଣ୍ଟ କରିବୁ? ଏଠି ସିଲେକ୍ଟ କରିକି ଆମେ ଯଦି ପ୍ରିଣ୍ଟ ପ୍ରିଭ୍ୟୁ କ୍ଲିକ୍ କରିବା ତ ଆମର ଦେଖନ୍ତୁ ଅଟୋମେଟିକ୍ ଶୋ କରିଲା, ହଁ ନା ନାହିଁ? ଶୋ କରିଲା। ଯଦି ଆମେ ତାକୁ ଯେଉଁ ଲ୍ୟାଣ୍ଡସ୍କେପ୍ କରିଥିଲେ, ଲ୍ୟାଣ୍ଡସ୍କେପ୍ ନ କରିକି ଯେମିତିଆ କ୍ୱେଶ୍ଚନ୍ ଅଛି ସେମିତି ଯଦି କ୍ଲିକ୍ କଲେ ଆଉ ଓକେ ବଟନ୍ରେ କ୍ଲିକ୍ କରିଦେଲେ, ତାପରେ ମଧ୍ୟ ଏଟା ଆମର ପ୍ରିଣ୍ଟ ପ୍ରିଭ୍ୟୁରେ ରହିଗଲା। ଫାଇଲ୍, ପ୍ରିଣ୍ଟ ପ୍ରିଭ୍ୟୁ, ଓକେ, ହେଇଗଲା। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ତାକୁ ସେଟଅପ୍ କରିପାରିବା। ନେକ୍ସଟ ଅଛି, ତାହେଲେ ତାକୁ ଆମେ କ'ଣ କରିଦେବା? ପ୍ରଥମେ ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ୍ ରଖିଦେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Save the worksheet as school 2023। ତାକୁ କ'ଣ କରିକି ସେଭ୍ କରିବା? ସ୍କୁଲ 2023 ଲେଖିକି ସେଭ୍ କରିବା। ତ ଫାଇଲ୍କୁ ଗଲେ, ସେଭ୍ ଏଜ୍ କ୍ଲିକ୍ କଲେ, ବ୍ରାଉଜ୍କୁ ଗଲେ, ଡେସ୍କଟପ୍ କ୍ଲିକ୍ କଲେ, ଏଠି ଲେଖିଲେ ସ୍କୁଲ 2023। ଆଶା କରୁଛି ଭିଡ଼ିଓରେ କ୍ଲିୟର ଇନଫର୍ମେସନ୍ ପାଇପାରିଥିବେ। ଯଦି କିଛି ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ଏବେ କ୍ୱେଶ୍ଚନ୍ ଆସୁଥିବ ସମସ୍ତଙ୍କ ମନରେ, ସାର୍ ଏଠି ତ ଦେଖନ୍ତୁ ଏଠି ପେଜ୍ 1 ଲେଖୁଛି, ଏଠି କେମିତି ହେଲା? ସେଥିପାଇଁ ଏଠି ଆସିବେ, ପେଜ୍ ବ୍ରେକ୍ ପ୍ରିଭ୍ୟୁ କ୍ଲିକ୍ କରିଦେଲେ ଏଠି ଦେଖାଉଛି ପେଜ୍ 1 ଦେଖାଉଛି ନା ନାହିଁ? ପୁରା ditto same to same question ଭଳି ଆମର କାମଟା ହେଇଗଲା। Okay, thanks for watching. ଯଦି PDF download କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ଏଇଭଳିଆ ପ୍ରାକ୍ଟିସ୍ କରନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଏବଂ ଫିଲ୍ଡ ଟେଷ୍ଟ ପାଇଁ ପ୍ରିପେୟାର କରନ୍ତୁ। Thank you.